ଯଦି ପୁଣି ଥରେ କେଦାର ଭାଇଙ୍କ ସହିତ ପଙ୍ଗା ନିଅ, ତାହେଲେ ମତେ ଚିହ୍ନିବ।
କ'ଣ କରିବ ମୋର?
ମତେ କ'ଣ କହିଲ? ଚିପ୍ ଗୁଣ୍ଡା। ଆଉ ତୁମେ କ'ଣ ବିଷାକ୍ତ ନାଗୁଣୀ? ତୁମେ ମୋ ଗୁଣ୍ଡାଗିରି ଏଯାଏ ଦେଖିଲ କୋଉଠି କାବ୍ୟା? ସେଇଟା ତୁମେ ଏବେ ଦେଖିବ। ଏବେ ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ ଖାଲି ଗୌର ଦିଦିଙ୍କ କେସ୍ ପାଇଁ ଚୁପ୍ ହେଇକି ଅଛି। ମତେ ଶାନ୍ତ ରହିବାକୁ ଦିଅ। ମୋ ଭିତରେ ଥିବା ହିଂସ୍ର ପଶୁକୁ ଉଠେଇ ଦିଅନି। ଆଉ ଯଦି ଉଠେଇ ଦିଅ, ତାହେଲେ ମୁଁ କ'ଣ କରିବି ତମେ ଚିନ୍ତା ବି କରିପାରିବନି। ତୁମେ କ'ଣ କହୁଥିଲ? କେଦାର ଭାଇକି କ'ଣ କହୁଥିଲ?
କିଛି ତ କହିନି, ଖାଲି କହିଛି ସେ ଜାଇର ଉଦ୍ଦେଶ୍ୟ କ'ଣ ତମେ ଜାଣିଛ?
ଆଉ ଯଦି କେଦାର ଭାଇଙ୍କୁ ତୁମେ ଟର୍ଚର କର, ମନେ ରଖ, ତୁମ ଅବସ୍ଥା ଏମିତି କରିବି, ବୁଲା କୁକୁରଠୁ ହୀନ ହେଇଯିବ ତୁମ ଜୀବନ।
ଚାଲିଯା ଏଠୁ, ନହେଲେ।
ନହେଲେ କ'ଣ କରିବ? କ'ଣ କରିବ? ଚିତ୍କାର କରିବ? ମୋ ନାଁରେ ଡୋମେଷ୍ଟିକ ଭାଇଲେନ୍ସର କମ୍ପ୍ଲେନ୍ କରିବ? ହଁ, ଯାଅ, ଯାହା କରିବାର ଅଛି କର। ଏବେ ବଦନାମ ହେଇଛି ତ ତୁମକୁ ଦି ଚାରି ଚାପଡ଼ା ମାରିକି ଯିବି। କ'ଣ କହିଥିଲ ମତେ? ମୁଁ ଚୋର? ହଁ, ମୋ ଉପରେ ତମେ ଚୋରିର ଦୋଷ ଦଉଥିଲ ନା?
କ'ଣ ପାଇଁ ତୁମେ ମୋ ପାଇଁ ଏତେ ସବୁ କରୁଛ? ମୁଁ ତ ତୁମକୁ କେବଳ ଦୁଃଖ ହିଁ ଦେଇଛି ନା, ତାହେଲେ କ'ଣ ପାଇଁ ମୋ ଲାଗି କାନ୍ଦୁଛ, ଆଖିରେ ଲୁହ ଝରଉଛ, ମୋ ପାଇଁ ମନ ଦୁଃଖ କରୁଛ? ଏସବୁ ପାଇଁ ମୁଁ ଯୋଗ୍ୟ ନୁହଁ। ସତରେ ମୁଁ ଗୋଟେ ଅଯୋଗ୍ୟ ମଣିଷଟିଏ। ମୁଁ କୋଉ କଥା ପାଇଁ ବି ଯୋଗ୍ୟ ନୁହଁ। ଜୀବନରେ ମୁଁ କାହା ପାଇଁ କିଛି ବି କରିପାରିନି। I am a loser. ଏବେ ହେଇ ଦେଖ, ମୁଁ ତମର କ୍ଷତି କରିବାକୁ ଚାହୁଁନି, କିନ୍ତୁ ତମ ପାଇଁ ମୁଁ ଷ୍ଟାଣ୍ଡ ବି ନେଇପାରୁନି।
ନାଇଁ ନାଇଁ କେଦାର, ସେମିତି କୁହନି। ତମେ ବି ରେଷ୍ଟ ନିଅ।